Care sneaker sports shoe care kit. ତାଙ୍କ ଜୋତାକୁ, ଦାମିକା ଯୋଉ ଜୋତା ଥିଲା, ଜୋତାକୁ ପଲିସ କରିବା ପାଇଁ ମଧ୍ୟ ଏମିତି ସ୍ୱତନ୍ତ୍ର କିଟ୍ ରଖୁଥିଲେ ଏଇ ବାବା ଜଣକ, ବାବା କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି ହୁଅନ୍ତୁ। ଇଏ ହଉଛି ସୌକିନର କଥା କି କେମିତି ସୌକିନ ରେ ରହୁଥିଲେ ଏ ବାବା ଜଣକ, କେତେ ସୌକିନ ଥିଲେ। କେଟିଏମ୍ ବାଇକ୍ ଥିଲା, ତା ମଧ୍ୟ ଆମେ ଦେଖେଇଥିଲୁ କି କେଟିଏମ୍ ବାଇକ୍ ଚଲାଉଥିଲେ ବାବା କାଶୀନାଥଙ୍କ ପୁଅ ଅନନ୍ତ ଓରଫ ତାଙ୍କ ପୁଅ କଳ୍କି। କେବଳ ଏତିକି ନୁହଁ, ଯେତିକି ସମୟ ଗଡୁଛି ସେତିକି ଧୀରେ ଧୀରେ ନୂଆ ନୂଆ ଗୁମର ମଧ୍ୟ ଫିଟି ଚାଲିଛି ଇଏ ଆଶ୍ରମର। ଯେତେବେଳେ ଇଏ ଆଶ୍ରମର ସବୁ ଜିନିଷ ଏଇଠୁ ବାହାର କରାଯାଉଥିଲା, ଆଉ କିଛି ଜିନିଷ ମଧ୍ୟ ହସ୍ତଗତ ହୋଇଛି, ଯାହା ଇଏ ଆଶ୍ରମର ଯେତେବେଳେ ସଫା କରାଯାଉଥିଲା ସେଇ ସମୟରେ ମଧ୍ୟ ମିଳିଛି। କିଛି ଜିନିଷ ଏମିତି ଲୋଡ ହେଇସାରିଛି, ଆଉ କିଛି ଲୋଡ ହବା ବାକି ଅଛି। ୟାର ଭିତରେ ଯେତେବେଳେ ଆଶ୍ରମରୁ କିଛି ଜିନିଷ ବାହାରୁଥିଲା, ଏଠି ଶ୍ରୀ ଭାଗବତ ସୁଧା ସାଗର ଗୋଟେ ବହି ମିଳିଲା। ନିଶ୍ଚୟ ଧର୍ମ ନାଁରେ ଯେତେବେଳେ ଲୋକଙ୍କୁ ଠକୁଥିଲେ ବାବା କାଶୀନାଥ, ସେତେବେଳେ ଭାଗବତର ସାହାଯ୍ୟ ନେଉଥିଲେ। କିନ୍ତୁ ରୋଚକ କଥା, ଯେତେବେଳେ ଏ ଭାଗବତକୁ ଆମେ ଖୋଲିଲୁ କି ଭାଗବତ ଭିତରେ କଣ ଅଛି, ହଠାତ୍ ଭାଗବତକୁ ଖୋଲିଲା ଭିତରେ ଭାଗବତ ଭିତରୁ କିଛି କାଗଜପତ୍ର ଆଉ କିଛି ଫଟୋ ବାହାରିଲା, ଯୋଉଥିରେ ବାବା କାଶୀନାଥଙ୍କ ପୁଅଙ୍କର ଫଟୋ ମଧ୍ୟ ଥିଲା।